ଆଜିର ପ୍ରସଙ୍ଗ ସଚେତନତା ହିଁ ପ୍ରତିକାରର ପ୍ରଥମ ପଦକ୍ଷେପ। ଆଲେଖ୍ୟ ମଳୟରଞ୍ଜନ ମିଶ୍ର, ଉପସ୍ଥାପନାରେ ମୁଁ ସୁଭାଷ ଚନ୍ଦ୍ର ଶତପଥୀ। HIV ବା ଏଡ୍ସ ଏଭଳି ଏକ ବ୍ୟାଧି ଯାହା ସଂକ୍ରମିତ ବ୍ୟକ୍ତି ବିଶ୍ୱାସ କରିପାରେନି କିମ୍ବା ସମାଜରେ ପ୍ରକାଶ କରିପାରେନି। ଆମର ସଂସ୍କୃତି ଓ ପରମ୍ପରା ଏଭଳି ବ୍ୟାଧିଗ୍ରସ୍ତଙ୍କୁ ସହଜରେ ଗ୍ରହଣ କରିପାରେ ନାହିଁ। ଫଳରେ ରୋଗାକ୍ରାନ୍ତ ବ୍ୟକ୍ତି ପରୀକ୍ଷା ପାଇଁ ପଛଘୁଞ୍ଚା ଦେଇଥାଏ। ଏପରିକି ସଂଖ୍ୟାଧିକ ଆକ୍ରାନ୍ତ ତାଙ୍କ ରୋଗ ସମ୍ପର୍କରେ ଅନ୍ୟମାନେ କିପରି ଜାଣି ନ ପାରିବେ ସେଥିପାଇଁ ଚେଷ୍ଟା କରନ୍ତି। ଏଡ୍ସ ଆକ୍ରାନ୍ତଙ୍କୁ ସ୍ପର୍ଶ, ଆଲିଙ୍ଗନ, କରମର୍ଦ୍ଦନ, ଏପରିକି ତାଙ୍କ ଦ୍ୱାରା ବ୍ୟବହୃତ ବାସନ, ପୋଷାକ, ଶୌଚାଳୟ କିମ୍ବା ଛିଙ୍କ, କାଶ ଓ ମଶା ଦ୍ୱାରା ଏହି ବ୍ୟାଧି ସଂକ୍ରମିତ ହୁଏ ନାହିଁ। ମୁଖ୍ୟତଃ ଚାରୋଟି ଭାବରେ ଏହି ରୋଗ ସଂକ୍ରମିତ ହୋଇଥାଏ: ଅସୁରକ୍ଷିତ ଯୌନ ସମ୍ପର୍କ, ସଂକ୍ରମିତ ବ୍ୟକ୍ତିଙ୍କ ଦ୍ୱାରା ବ୍ୟବହୃତ ସିରିଞ୍ଜର ବ୍ୟବହାର, ଆକ୍ରାନ୍ତଙ୍କ ରକ୍ତ ଗ୍ରହଣ ଏବଂ ଆକ୍ରାନ୍ତ ଗର୍ଭବତୀ ମାଆଙ୍କଠାରୁ ସନ୍ତାନକୁ ରୋଗ ବ୍ୟାପିଥାଏ। ଏହା ଏଭଳି ଏକ ବ୍ୟାଧି ଯାହାର ପ୍ରକୃତ ଚିକିତ୍ସା ଏପର୍ଯ୍ୟନ୍ତ ବାହାରି ପାରିନାହିଁ। ତେବେ ଔଷଧ ସେବନ ମାଧ୍ୟମରେ ଆକ୍ରାନ୍ତ ବ୍ୟକ୍ତିଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରାଯାଇଥାଏ। ଫଳରେ ଭୂତାଣୁ ବୃଦ୍ଧି ହ୍ରାସ ପାଇବା ସହ ବଞ୍ଚିବାର ରାହା ଉଦ୍ରେକ ହୋଇଥାଏ। 1981 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାର ଲସ୍ ଏଞ୍ଜେଲ୍ସ ସହରରେ ପ୍ରଥମ ଥର ପାଇଁ HIV ଭୂତାଣୁକୁ ଚିହ୍ନଟ କରାଯାଇଥିଲା। 1988 ମସିହାରୁ ଏହି ରୋଗ ସମ୍ପର୍କରେ ସଚେତନତା ବୃଦ୍ଧି ଲକ୍ଷ୍ୟ ନେଇ ପ୍ରତିବର୍ଷ ଡିସେମ୍ବର 1ରେ ଏଡ୍ସ ଦିବସ ପାଳନ କରାଯାଇ ଆସୁଛି। ଚଳିତ ବର୍ଷ ଏହି ଦିବସ ପାଳନର ବିଷୟବସ୍ତୁ ରହିଛି ଏଡ୍ସ ଆହ୍ୱାନକୁ ରୂପାନ୍ତରଣ ମାଧ୍ୟମରେ ପ୍ରତିବନ୍ଧକକୁ ଦୂର କରିବା। 1986 ମସିହାରେ ତାମିଲନାଡୁରେ ଦେଶର ପ୍ରଥମ HIV ସଂକ୍ରମିତକୁ ଚିହ୍ନଟ କରାଯାଇଥିଲା। ଏହାପରେ ଦେଶର ଏଡ୍ସ ରୋଗ ପ୍ରାଦୁର୍ଭାବ କ୍ରମଶଃ ବୃଦ୍ଧି ପାଇବା ଲକ୍ଷ୍ୟ କରାଯାଇଥିଲା। ଏକ ଆକଳନ ଅନୁଯାୟୀ ପୃଥିବୀରେ ପାଖାପାଖି 4 କୋଟି ଏଡ୍ସ ରୋଗୀ ରହିଥିବା ବେଳେ ଭାରତରେ ଏହି ସଂଖ୍ୟା 20,88,638 ରହିଛି। ସଂକ୍ରମିତଙ୍କ ମଧ୍ୟରେ କିଶୋର କିଶୋରୀଙ୍କ ସଂଖ୍ୟା ଅଧିକ ରହୁଥିବା ଜଣାପଡ଼ିଛି। ଶିକ୍ଷା ତଥା ସଚେତନତାର ଅଭାବ ଏବଂ ଏହି ରୋଗର ନିଦାନ ଓ ନିରାକରଣ ଦିଗରେ ଉପଯୁକ୍ତ ପରାମର୍ଶ ଦିଆଯାଇ ପାରୁନଥିବାରୁ 10ରୁ 19 ବର୍ଷ ମଧ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବା ଲକ୍ଷ୍ୟ କରାଯାଇଛି। ଏପରିକି ଗତ 20 ବର୍ଷ ମଧ୍ୟରେ ବିଶ୍ୱରେ HIV ଆକ୍ରାନ୍ତ ମଧ୍ୟରେ 60 ନିୟୁତ 15ରୁ 25 ବର୍ଷ ମଧ୍ୟରେ ରହିଛନ୍ତି। ଓଡ଼ିଶା କ୍ଷେତ୍ରରେ ମଧ୍ୟ ରୋଗୀ ସଂଖ୍ୟାର ଆକଳନକୁ ଦେଖିଲେ ଦେଶର ସର୍ବାଧିକ ଏଡ୍ସ ପ୍ରବଣ ଜିଲ୍ଲା ମଧ୍ୟରେ ଗଞ୍ଜାମ ଅଷ୍ଟମ ସ୍ଥାନରେ ରହିଛି। ଗତ ଜାନୁଆରୀ ସୁଦ୍ଧା ରାଜ୍ୟରେ HIV ଆକ୍ରାନ୍ତଙ୍କ ସଂଖ୍ୟା 50,228 ରହିଥିଲା। ସେଥିମଧ୍ୟରୁ 40%ରୁ ଅଧିକ 15ରୁ 35 ବର୍ଷ ମଧ୍ୟରେ ବ୍ୟକ୍ତି ରହିଛନ୍ତି। ନିକଟରେ ହୋଇଥିବା ଏକ ଆକଳନ ଅନୁଯାୟୀ ମାଲକାନଗିରି ଜିଲ୍ଲାରେ ଏଡ୍ସ ସ୍ଥିତି ଗମ୍ଭୀର ରହିଛି। ପ୍ରତିବର୍ଷ ଏଡ୍ସ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଲକ୍ଷ୍ୟ କରାଯାଉଛି। ଦାଦନ ଶ୍ରମିକଙ୍କ ପ୍ରତ୍ୟାବର୍ତ୍ତନ ଏବଂ ନିଶା ସେବନ ଏହାର ମୁଖ୍ୟ କାରଣ ବୋଲି ଚିହ୍ନଟ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଗତ 20 ବର୍ଷ ମଧ୍ୟରେ ମାଲକାନଗିରି ଜିଲ୍ଲାରେ 463 ଜଣ ଏଡ୍ସ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରୋଗର କାରଣ ଏବଂ ସଂକ୍ରମଣର ସ୍ଥିତି ନେଇ ସଚେତନତା ବୃଦ୍ଧି ପାଇଲେ ଏହି ରୋଗକୁ ପ୍ରତିହତ କରାଯାଇପାରିବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନଠାରୁ ଆରମ୍ଭ କରି ଜାତୀୟ ଏଡ୍ସ ନିୟନ୍ତ୍ରଣ ସଂଗଠନ ନାକୋ ଏବଂ ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସଂଗଠନ ଓସାକ୍ ଭଳି ସରକାରୀ ପ୍ରତିଷ୍ଠାନ ଏବଂ ସ୍ୱେଚ୍ଛାସେବୀ ସଂଗଠନର ମିଳିତ ଆନୁକୂଲ୍ୟରେ ଏହି ରୋଗର ପ୍ରାଦୁର୍ଭାବ ହ୍ରାସ କରିବା ଲକ୍ଷ୍ୟ ନେଇ ବହୁବିଧ ପଦକ୍ଷେପ ଗ୍ରହଣ କରାଯାଉଛି। ଏଡ୍ସ ରୋଗକୁ ପ୍ରତିରୋଧ କରିବା ଏବଂ ସଂକ୍ରମିତ ବ୍ୟକ୍ତିଙ୍କୁ ସମାଜରେ ସମ୍ମାନର ସହ ବଞ୍ଚିବା ଲକ୍ଷ୍ୟ ନେଇ ସରକାର କେତେକ ନୀତି ନିୟମ ପ୍ରଣୟନ କରିଛନ୍ତି। HIV ବା ଏଡ୍ସ ନିବାରଣ ଏବଂ ନିୟନ୍ତ୍ରଣ ଆଇନ 2017 ଏ କ୍ଷେତ୍ରରେ ଏକ ଦୃଢ଼ ପଦକ୍ଷେପ। ସମାଜରେ ସଂକ୍ରମିତ ଲୋକଙ୍କ ଅଧିକାରକୁ ଏହା ସୁରକ୍ଷା ପ୍ରଦାନ କରିବା ସହିତ ଭେଦଭାବକୁ ନିଷେଧ କରିଥାଏ। ବିକଶିତ ରଣନୀତି ମାଧ୍ୟମରେ ନୂତନ ସଂକ୍ରମଣକୁ ମଧ୍ୟ ବହୁ ପରିମାଣରେ ହ୍ରାସ କରାଯାଇପାରିଛି। ବିଭିନ୍ନ ପର୍ଯ୍ୟାୟ ଦେଇ ବିକଶିତ ହୋଇଥିବା ଜାତୀୟ ଏଡ୍ସ ନିୟନ୍ତ୍ରଣ କାର୍ଯ୍ୟକ୍ରମ ଏ କ୍ଷେତ୍ରରେ ଉଲ୍ଲେଖନୀୟ ସାବ୍ୟସ୍ତ ହୋଇଛି। 2017 ଆଇନ ଅଧୀନରେ ସଂକ୍ରମିତଙ୍କ ଅଧିକାରକୁ ସୁରକ୍ଷା ଦେବା ପାଇଁ 34ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଲୋକପାଳଙ୍କୁ ନିଯୁକ୍ତ କରାଯାଇଛି। ଏଡ୍ସ ଭଳି ଭୟାବହ ରୋଗର ମୁକାବିଲା ଦିଗରେ ନିରନ୍ତର ନବସୃଜନ ଏବଂ ସହଭାଗୀ କାର୍ଯ୍ୟକ୍ରମ ଭାରତର ସଫଳତାକୁ ବିଶ୍ୱସ୍ତରରେ ପ୍ରମାଣିତ କରିଛି।